ଦେଖିନେବା ପଂଚାୟତ ନିର୍ବାଚନ ସମ୍ପର୍କିତ ଖବର। ପ୍ରଥମ ପର୍ଯ୍ୟାୟ ପଂଚାୟତ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଆଜି ସନ୍ଧ୍ୟା ଯାଏ ପ୍ରଚାର କରିପାରିବେ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ 30 ଜିଲ୍ଲାର 71 ବ୍ଲକରେ ହେବ ମତଦାନ। 202 ଜିଲ୍ଲା ପରିଷଦ, 1700, କ୍ଷମା କରିବେ, 1669 ସରପଞ୍ଚ, 1669 ପଞ୍ଚାୟତ ସମିତି ସଦସ୍ୟ, 22,379 ୱାର୍ଡ ମେମ୍ବର ପାଇଁ ହେବ ନିର୍ବାଚନ। ମତଦାନ କରିବେ 67,51,000 ଭୋଟର। ଆଜି ଏବଂ କାଲି ସୁଦ୍ଧା ମତଦାନ କେନ୍ଦ୍ରରେ ପହଞ୍ଚିବେ ପୋଲିଂ ଅଧିକାରୀ। ସମ୍ବେଦନଶୀଳ ବୁଥରେ ଜଗିବ ଅଧିକ ପୋଲିସ। ଭିଡିଓଗ୍ରାଫି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ସନ୍ଧ୍ୟା 7ଟା ସୁଦ୍ଧା ବାହାର ଲୋକଙ୍କୁ ନିର୍ବାଚନ ଅଞ୍ଚଳ ଛାଡ଼ିବାକୁ କମିଶନ ଜାରି କରିଛନ୍ତି ସର୍କୁଲାର। ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଗହଳିରେ ରାଜନୀତି ସରଗରମ। ପ୍ରଚାର ପାଇଁ ହାତରେ ଆଉ ଅଳ୍ପ ଦିନ ରହିଥିବାରୁ ଜୋରଦାର ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଆମ୍ବପୁର ପଞ୍ଚାୟତରେ ପ୍ରାର୍ଥୀମାନେ ପ୍ରଚାର ଗତିକୁ ଜୋରଦାର କରିଛନ୍ତି। ସରପଞ୍ଚ ପ୍ରାର୍ଥିନୀ ତପୋଇ ବେହେରା ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ସୁଲୋଚନା ପ୍ରଧାନ ଘରକୁ ଘର ବୁଲି ଲୋକଙ୍କ ସମସ୍ୟାକୁ ବୁଝିବା ସହ ନିଜ ଆଡ଼କୁ ସେମାନଙ୍କ ଭୋଟକୁ ଆକୃଷ୍ଟ କରିବା ପାଇଁ ଭଳିକି ଭଳି ପ୍ରତିଶ୍ରୁତି ଦେଉଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ଏବେ ପ୍ରଚାର ଜୋରସୋର ଚାଲିଛି। ବିଶେଷ କରି ଯଦି କହିବା, ଗ୍ରାମାଞ୍ଚଳ ଏବେ ରାଜନୈତିକ ଉଷ୍ମତା ଯେତେ ପରିମାଣ ବଢୁଛି, ସେତେ ପରିମାଣ ମଧ୍ୟ ପ୍ରଚାର କରାଯାଉଛି ଏବଂ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଦିନ ରାତି ଏକ କରି ଘର ଘର ବୁଲି ଯାହାକି ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି ଏବଂ ଏହା ସହିତ ନିଜ ଅଞ୍ଚଳର ବିକାଶ ସହିତ ଲୋକମାନଙ୍କ ଯେଉଁ ସମସ୍ୟା ରହିଛି, ସେହି ସମସ୍ୟାର ସମାଧାନ କରିବା ନିମନ୍ତେ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ଆମ୍ବପୁର ଗାଁରେ କିଭଳି ରହିଛି ନିର୍ବାଚନୀ ମାହୋଲ ଏବଂ ପ୍ରଚାରକୁ ନେଇ କିଭଳି ଭାବେ ପ୍ରାର୍ଥୀ ପ୍ରାର୍ଥିନୀମାନେ କରୁଛନ୍ତି, ସେ ନେଇ ଆମେ ସିଧାସଳଖ ଜାଣିପାରିବା। ଆମ ସହିତ ସରପଞ୍ଚ ଠାରୁ ଆରମ୍ଭ କରି ସମିତି ସଭ୍ୟ ସମସ୍ତ ପ୍ରାର୍ଥୀମାନେ ଅଛନ୍ତି। ଆମେ ନିଶ୍ଚିତ ଭାବେ ପ୍ରଥମେ ପ୍ରତିକ୍ରିୟା ନେବା ସରପଞ୍ଚ ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି? ଯେହେତୁ ଆପଣ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ପାଇଁ ଓହ୍ଲେଇଛନ୍ତି, କ'ଣ ଆଶା ରଖୁଛନ୍ତି ଲୋକମାନଙ୍କ ସମସ୍ୟା ଠାରୁ ଆରମ୍ଭ କରି ପଞ୍ଚାୟତର କ'ଣ ବିକାଶ କରିବେ?
ମୁଁ ଘର ଘର ବୁଲି ଭୋଟ ଭିକ୍ଷା ମାଗୁଛି। ସମସ୍ତେ ଜିତିଲା ପରେ ସମସ୍ତଙ୍କର ସେବା କରିବି।
ଆମ ୱାର୍ଡ଼ରେ ଆଉ ଆମ ପଞ୍ଚାୟତରେ ଯାହା କିଛି ସମସ୍ୟା ଅଛି, ସେସବୁର ସମାଧାନ କରିକି ଆଗକୁ ଉନ୍ନତି କରିକି ଗାଁର ଉନ୍ନତି କରିବା ଚେଷ୍ଟା କରିବାକୁ ଯାଉଛି। ଲୋକ ସମର୍ଥନ ମୁଁ ଯଥେଷ୍ଟ ଅଛି, ସେଥିରେ କିଛି ଭାବିବାର ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନା ଆମ୍ବପୁର ପଞ୍ଚାୟତରେ ସୁପାର ଭାବରେ ମାନେ ସଫଳ ଭାବରେ ରୂପାୟନ ହେଇଛି। ଆମେ ଆଜକୁ ଦୀର୍ଘ 20 ବର୍ଷ ଧରି ତାଙ୍କ ଦ୍ୱାରା ଅନୁପ୍ରାଣିତ। ଆମେ ମଧ୍ୟ ଯେଉଁ ପ୍ରକାର ପ୍ରାର୍ଥୀ ବର୍ଷ ତିଆରି ଠିଆ କରିଛୁ, ଆମକୁ ବିପୁଳ ସମର୍ଥନ ମିଳିଛି ଏବଂ ଲୋକଙ୍କର ମୌଳିକ ସୁବିଧା ନିଶ୍ଚିତ ଭାବରେ ଦୂର ହେବ। ଯେହେତୁ ଆମର ତ ପ୍ରାୟ କାମ ହେଇଯାଇଛି, ଆଉ ଯାହା ବିକାଶ ଅଛି, ନିଶ୍ଚିତ ଭାବରେ ଆମର ଯେଉଁ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ଏମାନେ ନିଶ୍ଚିତ ଭାବରେ ସେ କାମକୁ ସଫଳ ରୂପରେ ରୂପାୟନ କରିବେ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
ଆମର ତ ଏଠି ତ ମାନନୀୟ ବିଧାୟକ ପ୍ରାୟ 20 ବର୍ଷ ଶାସନ କଲେ, ବହୁତ ବିକାଶ କରିଛନ୍ତି। ସେ ପ୍ରଥମେ ଶିକ୍ଷିତ ଏବଂ ଯୁବକମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ତାଙ୍କର କ'ଣ ଧାରଣା ଅଛି, ସେ ଯେପରି ପଞ୍ଚାୟତ ଆମର ଉନ୍ନତି ହେଇକି ବ୍ଲକ ଥରେ ସମସ୍ତେ ଉନ୍ନତି ହେବେ। ଆଉ ନୂଆ ତ କ୍ୟାଣ୍ଡିଡେଟ୍ ଦେଇଛନ୍ତି ସେମାନେ। ଆମର ଗଲା ଥରର ଯିଏ ଏକ୍ସ ସରପଞ୍ଚ ଥିଲା, ସେ ତ ଏକ୍ସପାୟାର ହେଇଗଲେ, ତାଙ୍କର କିଛି ଅଧୁରା ରହିଛି। ସେଥିପାଇଁ ଏମାନେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଘର ଘର ବୁଲିକିରି ଭୋଟ ଭିକ୍ଷା ମାଗୁଛନ୍ତି। ଆମର ପାଣି, ରୋଡ଼, ତାପରେ ବନ୍ଧ, ଏଇସବୁ ସମସ୍ୟା ଯାକ ଅଛି, ସେମାନେ ଦୂର କରିବେ ଜିତିଲା ପରେ।
ପଞ୍ଚାୟତର ଉନ୍ନତି କରିବେ ବୋଲି ତାଙ୍କେ କହୁଛନ୍ତି ଜିତିଲା ପରେ। ଆଉ ଆମେ ମଧ୍ୟ ତାଙ୍କୁ ସହଯୋଗ କରିବୁ, ତାଙ୍କୁ ଜିତେଇବୁ। ଆଉ ଯାହା ଅଳ୍ପ କିଛି ଆହୁରି ବାକି ଅଛି, ସେସବୁ ପୂର୍ଣ୍ଣ କରିବାକୁ ଆମେ ବନ୍ଧ, ଗାଡ଼ିଆ, ଜଳ ସବୁ କିଛି, ହଁ, ପୁରା ଆଶା ଅଛି। ଆଉ ଲୋକେ ମଧ୍ୟ ବହୁତ ଲୋକ ସହଯୋଗ କରିବାକୁ ଇଚ୍ଛା ଅଛି ଜିତିବେ।
ଆମେ ଆଲୋଚନା କରୁଥିଲେ, ଆମ ସହିତ ପ୍ରାର୍ଥିନୀ ଠାରୁ ଆରମ୍ଭ କରି କିଛି ଗ୍ରାମବାସୀ ରହିଥିଲେ ଏବଂ ଗ୍ରାମବାସୀମାନେ ନିଜର ସମସ୍ୟା ସମ୍ପର୍କରେ ଯେଉଁ ପ୍ରାର୍ଥିନୀମାନେ ରହିଛନ୍ତି ତାଙ୍କୁ ଅବଗତ କରାଇଛନ୍ତି ଏବଂ ଆଶା ରଖିଛନ୍ତି ଆଗାମୀ ପଞ୍ଚାୟତ ନିର୍ବାଚନ ଯଦି ଏହି ପ୍ରାର୍ଥିନୀମାନେ ବିଜୟ ଲାଭ କରିବେ, ତେବେ ନିହାତି ଭାବେ ପଞ୍ଚାୟତ ରହିଥିବା ଅନ୍ୟ ସବୁ ସମସ୍ୟା ଯେଉଁ ରହିଛି, ସେହି ସମସ୍ୟାର ସମାଧାନ ହେବ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆମ୍ବପୁର ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
Valentine day.